ଓଁ ସର୍ବପିତୃଦେବଭ୍ୟୋ ନମୋ ନମଃ। ସାଧାରଣତଃ ପିତୃଗଣଙ୍କୁ ମୁକ୍ତି ମୋକ୍ଷ ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ପିତୃଶ୍ରାଦ୍ଧ, ତର୍ପଣ ଆଦି କର୍ମ କରାଯାଏ, ଯାହା ବାର୍ଷିକ ଶ୍ରାଦ୍ଧ ତର୍ପଣ ସହିତ ପିତୃପକ୍ଷରେ ବିଶେଷ ଭାବରେ ମଧ୍ୟ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରାଯାଏ। ସାଧାରଣତଃ ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଜଣେ ଗୃହସ୍ଥ ପକ୍ଷରେ ଜୀବଦଶା ମଧ୍ୟରେ 5 ଗୋଟି ଋଣ ଶୁଝିବାର ବ୍ୟବସ୍ଥା ରହିଛି। ତା ମଧ୍ୟରୁ ସର୍ବପ୍ରଥମ ହେଉଛି ପିତୃଋଣ ଏବଂ ଅନ୍ୟ ଚାରୋଟି ଋଣ ହେଉଛି ଦେବଋଣ, ଋଷି ଋଣ, ମନୁଷ୍ୟ ଋଣ ଏବଂ ଭୂତ ଋଣ। ସର୍ବପ୍ରଥମେ ଏ ମଧ୍ୟରୁ ପିତୃଋଣ ସ୍ଥାନ ପାଇଛି, କାରଣ ପିତାମାତାଙ୍କ ଯୋଗୁଁ ଏ ଶରୀର ମିଳିଛି। ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ପିତାମାତାଙ୍କ ମାଧ୍ୟମରେ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି। ତେବେ ଦେବଋଣ ଅଧ୍ୟୟନ ଦ୍ୱାରା, ଋଷି ଋଣ ଯାଗଯଜ୍ଞ ଦ୍ୱାରା ଏବଂ ପିତୃଋଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରିବା ଦ୍ୱାରା ସୁଝା ଯାଇଥାଏ। ତେବେ ଅନ୍ୟ ମତରେ ମଧ୍ୟ କୁହାଯାଏ, ପୂର୍ବପୁରୁଷଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା, ସମ୍ମାନ, ଆନ୍ତରିକତା ପ୍ରଦାନ ପୂର୍ବକ ଶ୍ରାଦ୍ଧ ତର୍ପଣ ଆଦି କରାଯାଏ, କାରଣ ବିନା ଶ୍ରଦ୍ଧାରେ ଶ୍ରାଦ୍ଧ ଦେଲେ ତାହା ଫଳପ୍ରଦ ହୁଏ ନାହିଁ। ପାଇଁ ଆମ ଶାସ୍ତ୍ରରେ କୁହାଯାଇଛି, ଶ୍ରାଦ୍ଧ ପିତ୍ରାଣ ଉଦ୍ଦିଶ୍ୟ ବିଧିନା କ୍ରିୟତେ ଯତ୍କର୍ମ ତତ୍ ଶ୍ରାଦ୍ଧମ୍, ଅର୍ଥାତ୍ ଶ୍ରଦ୍ଧାର ସହିତ ହିଁ ଶ୍ରାଦ୍ଧ ଦେବାକୁ ହୋଇଥାଏ। ଆମର ସନାତନୀୟ ପରମ୍ପରାରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତୈତ୍ତରୀୟ ଉପନିଷଦରେ ଏ ସମ୍ପର୍କରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଶ୍ରାଦ୍ଧ ଦେବାକୁ ପଡ଼ିଥାଏ। ଶ୍ରାଦ୍ଧ ଦିବସରେ ଶୁଦ୍ଧପୂତ ଅନ୍ତରରେ ଭକ୍ତି ସହକାରେ ସ୍ନାନ ପୂର୍ବକ ଦେବଗଣ, ଋଷିଗଣ, ପିତୃ ଏବଂ ମାତୃଗଣଙ୍କୁ ତିଳ ତଣ୍ଡୁଳ ମିଶ୍ରିତ ଜଳଦାନ କରାଯାଏ। ଏହାକୁ ତର୍ପଣ ବା ତର୍ପଣ ଶ୍ରାଦ୍ଧ ବୋଲି କହନ୍ତି। ତିଳ ଅର୍ଥାତ୍ ରାଶି, ତଣ୍ଡୁଳ ବା ଅକ୍ଷତ ଅର୍ଥାତ୍ ଚାଉଳ କିମ୍ବା ଅନ୍ନ ଏବଂ ତା ସହିତ ତୁଳସୀ ଜଳକୁ ତିଳୋତ୍ରୟ ବା ତିଳୋଦକ ବୋଲି କହନ୍ତି। ଏଥିରେ ନିଜର ତିନି ପୁରୁଷ ସହିତ ଅଜା ଆଈଙ୍କ ସମେତ ତାଙ୍କ ଘରୁ ତିନି ପୁରୁଷଙ୍କର ଶ୍ରାଦ୍ଧ ପକାଯାଏ। ପିତୃପୁରୁଷ ଶ୍ରାଦ୍ଧରେ ପିତା, ପିତାମହ, ପ୍ରପିତାମହ ସହ ମିଶି ତିନି ପୁରୁଷଙ୍କୁ ସୋଦକ ଏବଂ ତାଙ୍କର ତିନି ପୁରୁଷଙ୍କୁ ଗୋତ୍ରଜ ବୋଲି କୁହାଯାଏ। ଏହିପରି ଭାବରେ ଏମାନେ ହେଉଛନ୍ତି ଛଅ ପୁରୁଷ। ଏହା ସହିତ କର୍ତ୍ତାଙ୍କୁ ଯୋଡ଼ିଲେ ସାତ ପୁରୁଷର ଶ୍ରାଦ୍ଧ ପଡ଼େ, କାରଣ ବିଶ୍ୱାସ କରାଯାଏ ପିଣ୍ଡଦାନ କରୁଥିବା ବ୍ୟକ୍ତି ପିଣ୍ଡକୁ ଆଘ୍ରାଣ କରିବାକୁ ବାଧ୍ୟ। ପିଣ୍ଡ ଅର୍ଥାତ୍ ଯେଉଁ ଚାଉଳ, ଗହମ ଚୁନା, ରାଶି, କ୍ଷୀର, ମହୁର ଛୋଟ ଛୋଟ ଗୁଳା କରାଯାଇ ପିତୃପୁରୁଷଙ୍କୁ ଅର୍ପଣ କରାଯାଏ ଖାଦ୍ୟ, ତାହାକୁ ପିଣ୍ଡ ବୋଲି କୁହାଯାଏ। କାରଣ ଗୋଲାକାର ଭାବରେ ଏହି ପିଣ୍ଡ ରୂପୀ ଖାଦ୍ୟକୁ ପ୍ରସ୍ତୁତ କରାଯାଏ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉପଯୁକ୍ତ ମନ୍ତ୍ର ଉଚ୍ଚାରଣ ପୂର୍ବକ ନିଜେ କିମ୍ବା ବ୍ରାହ୍ମଣ ଦ୍ୱାରା ପିତୃପୁରୁଷଙ୍କୁ ସମର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେପରି ଭକ୍ତ ଠାକୁରଙ୍କୁ ସମର୍ପିତ କରୁଥିବା ନୈବେଦ୍ୟ ନିଶ୍ଚିତ ପାଇବେ, ସେହିପରି ଭାବରେ ପିଣ୍ଡଦାନ କରୁଥିବା ବ୍ୟକ୍ତି ପିଣ୍ଡକୁ ଆଘ୍ରାଣ କରିବାକୁ ବାଧ୍ୟ। ସେଥିପାଇଁ ସାତ ପୁରୁଷର ପିଣ୍ଡ ପଡ଼େ ବୋଲି କୁହାଯାଏ। ପିତୃଲୋକରେ ସାଧାରଣତଃ ଦୁଇ ପ୍ରକାର ପିତୃ ବା ପିତର ଅବସ୍ଥାନ କରିଥାନ୍ତି। ସେମାନେ ହେଉଛନ୍ତି ନିତ୍ୟ ପିତର ଏବଂ ସାଧାରଣ ପିତର। ନିତ୍ୟ ପିତରମାନେ ହେଉଛନ୍ତି ଅଗ୍ନିସ୍ୱାତ, ବହିର୍ଷଦ, ସୋମପ, ଆଜ୍ୟପ, ସାଗ୍ନିକ ଓ ନିରଗ୍ନିକ। ଏମାନେ ସଦାସର୍ବଦା ପ୍ରତ୍ୟେକ ପ୍ରାଣୀଙ୍କର ବଂଶବୃଦ୍ଧି ଇଚ୍ଛାରେ ମହାସମାଧିରେ ମଜି ରହିଥାନ୍ତି। ଦକ୍ଷ କନ୍ୟା ସ୍ୱଧା ଏହି ପିତରମାନଙ୍କୁ ବିବାହ କରିଥିଲେ। ସେଥିପାଇଁ ଗୃହସ୍ଥମାନେ କେବଳ ତିଳୋଦକ ଅର୍ଥାତ୍ ରାଶି ପ୍ରଦାନ ଦ୍ୱାରା ସ୍ୱଧା ଉଚ୍ଚାରଣ କରି ଏହି ପିତରମାନଙ୍କୁ ତୃପ୍ତି କରିଥାନ୍ତି। ମାତ୍ର ଯେଉଁମାନେ ଇହଲୋକରୁ ମୃତ୍ୟୁ ପରେ ପିତୃଲୋକକୁ ଗମନ କରନ୍ତି, ସେମାନଙ୍କୁ ସାଧାରଣ ପିତର ବୋଲି କୁହାଯାଏ। ଏହି ସାଧାରଣ ପିତରମାନେ ହେଉଛନ୍ତି ଆମ୍ଭମାନଙ୍କର ପୂର୍ବଜ ବା ପିତୃପୁରୁଷ। ତେଣୁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ହେଲେ ତାଙ୍କର ପରବର୍ତ୍ତୀ ଦାୟାଦ ବା ବଂଶଧରମାନେ ସେମାନେ ପ୍ରତ୍ୟେକ ନିଜର ପିତୃପୁରୁଷଙ୍କୁ ତିଳୋଦକ ପିଣ୍ଡ ପ୍ରଦାନ କରିବା ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଚଳିଆସୁଛି। ବାର୍ଷିକ ଶ୍ରାଦ୍ଧ ଦାନ ବ୍ୟତୀତ ଏକୋଦ୍ଦିଷ୍ଟ, ପାର୍ବଣ ଶ୍ରାଦ୍ଧ, ମହାଳୟା ଅମାବାସ୍ୟା ସମୟରେ ଶ୍ରାଦ୍ଧ, ତା ସହିତ ପିତୃପକ୍ଷରେ ଶ୍ରାଦ୍ଧ, ପିଣ୍ଡ, ତର୍ପଣ ଦାନ ଦ୍ୱାରା ପିତୃଗଣମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପିତୃପକ୍ଷ ସମୟରେ 15 ଦିନ ଧରି ଯେଉଁ ମର୍ତ୍ତ୍ୟଲୋକରେ ସେମାନେ ରହିଥାନ୍ତି, ସେହି ସମୟରେ ନିଜର ପରବର୍ତ୍ତୀ ବଂଶଧରମାନଙ୍କୁ ଅଶେଷ ଆଶୀର୍ବାଦ ପ୍ରଦାନ କରନ୍ତି, ଯଦ୍ୱାରା ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ ଏବଂ ଜୀବନ ଆନନ୍ଦରେ ଭରପୁର ହୋଇଉଠେ। ତେବେ ସୃଷ୍ଟି ଆରମ୍ଭରେ ପିତୃଶ୍ରାଦ୍ଧର ବ୍ୟବସ୍ଥା ନଥିଲା, ସମସ୍ତେ ଅମର ଥିଲେ। ଅତ୍ରି ଋଷିଙ୍କ ପ୍ରପୌତ୍ରର ଅକାଳ ବିୟୋଗ ହେତୁ ଅତ୍ରି ଋଷିଙ୍କର ଅନୁମୋଦନ କ୍ରମେ ସର୍ବପ୍ରଥମେ ପିତୃଶ୍ରାଦ୍ଧର ପ୍ରଚଳନ ଆରମ୍ଭ ହୋଇଥିଲା।
ପିତୃପୁରୁଷ, ପିତୃଗଣ ବା ପୂର୍ବଜମାନଙ୍କୁ ସମ୍ମାନ ଏବଂ ଆନ୍ତରିକତାର ସହିତ ସ୍ମରଣ କରିବାକୁ ସାଧାରଣତଃ ଶ୍ରାଦ୍ଧ ବୋଲି କୁହାଯାଏ। ପିତୃଗଣଙ୍କ ପ୍ରତି ସମ୍ମାନ ଏବଂ କୃତଜ୍ଞତା ପ୍ରକାଶ କରିବାର ଏହା ଏକ ଉପାୟ ଅଟେ। ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି, ସେହିଦିନ କିମ୍ବା ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରିବା ସମୟରେ ସକାଳେ ଗାଧୋଇବା ପରେ ହାତରେ ପାଣି, କୁଶ, ଅକ୍ଷତ, ତେଲ ଆଦି ପିତୃପୁରୁଷଙ୍କୁ ଅର୍ପଣ କରିବାକୁ ତର୍ପଣ କୁହାଯାଏ। ଏହାପରେ ହାତ ଯୋଡ଼ି ପିତୃପୁରୁଷଙ୍କୁ ଧ୍ୟାନ କରି ସେମାନଙ୍କୁ ନିମନ୍ତ୍ରଣ କରି ଜଳ ନେବାକୁ ପ୍ରାର୍ଥନା କରାଯାଏ। ବିଶ୍ୱାସ କରାଯାଏ, ତର୍ପଣ ଅର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଏହା ବ୍ୟତୀତ ତାଙ୍କର ଆଶୀର୍ବାଦ ପରିବାରର ସମସ୍ତ ସଦସ୍ୟଙ୍କୁ ମିଳିଥାଏ। ସେଥିପାଇଁ ପିତୃଗଣଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପୂର୍ବକ ତର୍ପଣ ବିଧି ପିତୃପକ୍ଷର 15 ଦିନ ଧରି କରିବା ଆବଶ୍ୟକ ଏବଂ ତିଥି ଅନୁଯାୟୀ ଶ୍ରାଦ୍ଧ ପିଣ୍ଡଦାନ କରିବା ଆବଶ୍ୟକ। ବ୍ରାହ୍ମଣ ଭୋଜନ ଦକ୍ଷିଣା ଦେବା ସହିତ ପଶୁପକ୍ଷୀ ଯେପରି ଭାବରେ କୁଆ, କୁକୁର, ଗାଈ ଏସବୁଙ୍କୁ ମଧ୍ୟ ଖାଦ୍ୟ ଦେବା ଆବଶ୍ୟକ। ସେଥିପାଇଁ ଯେତେବେଳେ ଶ୍ରାଦ୍ଧ ପିଣ୍ଡଦାନ କରାଯାଏ, ଖାଦ୍ୟକୁ 5 ଭାଗ କରି ରଖାଯାଏ, ଯଦ୍ୱାରା ପିତୃଗଣଙ୍କ ସହିତ ସେମାନେ ଯେଉଁ ରୂପରେ ଆସିଥିବେ, ସେଇ ପଶୁପକ୍ଷୀଙ୍କ ରୂପରେ ମଧ୍ୟ ସେମାନେ ଶ୍ରାଦ୍ଧ ପିଣ୍ଡ ଖାଦ୍ୟକୁ ଗ୍ରହଣ କରିପାରିବେ। ପିତୃପକ୍ଷରେ ପିତୃଗଣଙ୍କ ଉଦ୍ଦେଶ୍ୟରେ ନିଜର ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତୁ। ଯଥାସମ୍ଭବ ପିତୃଋଣ ଶୁଝିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ପିତୃସ୍ତୋତ୍ରକୁ ଉଚ୍ଚାରଣ କରି ପିତୃଗଣଙ୍କୁ ଗତି, ମୁକ୍ତି, ମୋକ୍ଷ ପ୍ରାପ୍ତି ହେବାରେ ସହାୟକ ହୁଅନ୍ତୁ। ଏହା ସନାତନ ଧର୍ମୀୟ ଧାରାରେ ଗୋଟିଏ ବିଶ୍ୱାସ। ଯେପରି ଭାବରେ କୁହାଯାଏ, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର, ସେହିପରି ଭାବରେ ପିତୃଗଣଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରି ତାଙ୍କୁ ମୋକ୍ଷ ପାଇବାରେ ସହାୟକ ହେବା ପାଇଁ ଏହା କିଛି ପଦ୍ଧତି, ଯାହା ସନାତନ ଶାସ୍ତ୍ରୀୟ ଧାରାରେ ପୂର୍ବରୁ ଅନେକ ମୁନି ଋଷିମାନେ ନିର୍ଦ୍ଧାରିତ କରିଯାଇଛନ୍ତି। ବୈଦିକ ବ୍ୟବସ୍ଥାର ପ୍ରଚଳନ ଫଳରେ ଏହା ଆହୁରି ବ୍ୟାପକ ହୋଇ ଉଠିଛି, ଯେଉଁ ପରମ୍ପରା ଆଜି ସୁଦ୍ଧା ପ୍ରଚଳିତ ହୋଇ ରହିଛି। ଓଁ ସର୍ବ ପିତୃଦେବଭ୍ୟୋ ନମୋ ନମଃ।